Hello friends, welcome to my channel. ତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କ'ଣ ଆପଣଙ୍କ ରହୁଛି ଅପଡ଼େଟ୍ ଦେଖନ୍ତୁ। ଏଠି ଆପଣଙ୍କ ସିଏମ୍ସି ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା, ମାନେ ସେମାନଙ୍କୁ ଆପଣଙ୍କର ତାଙ୍କର ଯେଉଁ ଥିଲା ଟର୍ମ ଥିଲା ଜଗନ୍ନାଥ ପ୍ରସାଦ ନର୍ସରୀ ଆଉଟସୋର୍ସିଂ କର୍ମ ଚୁକ୍ତିଗତ ନଭେମ୍ବର ଶେଷ ହୋଇଥିଲା, କିନ୍ତୁ ଆଉଥରେ ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁକି ଆପଣ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ପରେ ବି ନିଯୁକ୍ତି ହୋଇପାରିନାହାନ୍ତି କର୍ମଚାରୀ। ଓକେ, ସେଇଟା ଅପଡ଼େଟ୍ ଆସିଛି। ପୌର ନିଗମରେ 11ଟି ବିଭିନ୍ନ ବିଭାଗରେ 400ରୁ ଅଧିକ ଅସ୍ଥାୟୀ କର୍ମଚାରୀ ନିୟୋଜନ, 11ଟି ବିଭିନ୍ନ ବିଭାଗରେ ଆପଣଙ୍କ ନିୟୋଜନ ପାଇଁ ଗତ ଅକ୍ଟୋବରରେ ଟେଣ୍ଡର ହୋଇଥିଲା। ନଭେମ୍ବରରେ ଏ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା ବି ଏବେ ସୁଦ୍ଧା ଏହାକୁ କାର୍ଯ୍ୟକ୍ରମ କରାଗଲାନି। ନିଗମରେ ଅସ୍ଥାୟୀ କର୍ମଚାରୀ ଯୋଗାଇ ଆସିଥିବା ଜଗନ୍ନାଥ ପ୍ରସାଦ ନର୍ସରୀ ଆଉଟସୋର୍ସିଂ ସଂସ୍ଥାର ଚୁକ୍ତିଗତ ନଭେମ୍ବର ଶେଷରେ ହୋଇଥିଲା। ଉକ୍ତ ସଂସ୍ଥା ଅଧୀନରେ ଥିବା କର୍ମଚାରୀଙ୍କୁ ନିଗମରେ ପୁନଃନିଯୁକ୍ତି ପାଇଁ ଏହି ଟେଣ୍ଡର ହୋଇଥିଲା। ତେବେ ଟେଣ୍ଡରରେ ଏମ୍ପାନଲମେଣ୍ଟରେ ମନୋନୀତ ହୋଇଥିବା ସଂସ୍ଥାଗୁଡ଼ିକ ମଧ୍ୟରେ ଆଜି ପର୍ଯ୍ୟନ୍ତ କର୍ମଚାରୀଙ୍କୁ ବଣ୍ଟାଯାଇନାହିଁ। ସେପଟେ ଜେପିଏନ୍ ସଂସ୍ଥା କର୍ମଚାରୀ ଇପିଏଫ୍, ଇଏସ୍ଆଇ ବାବଦରେ 4 କୋଟିରୁ ଅଧିକ ଟଙ୍କା ବାକି ରଖିଛି। ମାନେ କର୍ମଚାରୀମାନଙ୍କ ଇପିଏଫ୍ ଆଉ ଇଏସ୍ଆଇ 4 କୋଟିରୁ ଅଧିକ ଟଙ୍କା ବାକି ଅଛି। ମାତ୍ର ଉକ୍ତ ସଂସ୍ଥା ବିରୋଧରେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିଗମର 11ଟି ବିଭାଗରେ କାର୍ଯ୍ୟ କରିବା ପାଇଁ ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ 1200ରୁ ଅଧିକ ଅସ୍ଥାୟୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ନିରାକାର, ସ୍ୱର୍ଣ୍ଣଦେବୀ, ଜଗନ୍ନାଥ ପ୍ରସାଦ ନର୍ସରୀ, ଜେପିଏନ୍ ଆଉଟସୋର୍ସିଂ ସଂସ୍ଥା ମଧ୍ୟରେ ଏସବୁ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ଜେପିଏନ୍ ମାଧ୍ୟମରେ 2022 ନଭେମ୍ବର 425ରୁ ଅଧିକ କର୍ମଚାରୀ ନିୟୋଜନ କରାଯାଇଥିଲା। 3 ବର୍ଷ ପାଇଁ ନିଗମ ସହିତ ହୋଇଥିବା ଜେପିଏନ୍ର ଚୁକ୍ତି ଗତ ନଭେମ୍ବର ଶେଷ ହୋଇଥିଲା। ଉକ୍ତ କର୍ମଚାରୀ ନିଗମରେ ପୁନର୍ନିଯୁକ୍ତି ପାଇଁ ନିଗମ ତରଫରୁ ଅକ୍ଟୋବର ଟେଣ୍ଡର କରାଯାଇଥିଲା। ଟେଣ୍ଡର ଛଅଟି ସଂସ୍ଥା ଅଂଶଗ୍ରହଣ କରିଥିବା ବେଳେ ଏମ୍ପାନଲମେଣ୍ଟ ଚାରି ସଂସ୍ଥାକୁ ମନୋନୀତ କରାଯାଇଛି। ସେମାନଙ୍କ ମଧ୍ୟରେ ପ୍ରଥମେ ନିରାକାର, ଦ୍ୱିତୀୟରେ ସ୍ୱର୍ଣ୍ଣଦେବୀ, ତୃତୀୟରେ କେୟାର ସପ୍ଲାୟର, ଚତୁର୍ଥରେ ୱିନର୍ସ ସିକ୍ୟୁରିଟି ସର୍ଭିସ୍। ତ ଏସବୁ ଆପଣଙ୍କ ଏଜେନ୍ସିମାନଙ୍କ ନାଁ ରହୁଛି, ଯେଉଁଥିରେ ଆପଣଙ୍କୁ ନିଯୁକ୍ତି ମିଳିବ। 425 କର୍ମଚାରୀ ପ୍ରଥମ, ଦ୍ୱିତୀୟ ଥିବା ସଂସ୍ଥା ମଧ୍ୟରେ ବାଣ୍ଟିବାକୁ ଗତ ଡିସେମ୍ବର 17ରେ ହୋଇଥିବା କାଉନସିଲିଂ ବୈଠକରେ ଘୋଷଣା କରାଯାଇଥିଲା। ମାତ୍ର ଏହାକୁ ଏବେ ସୁଦ୍ଧା କାର୍ଯ୍ୟକାରୀ କରାଗଲା ନାହିଁ। ଟେଣ୍ଡରରେ ମନୋନୀତ ହୋଇଥିବା ଦୁଇଟି ସଂସ୍ଥା ମଧ୍ୟ ଖୁବ୍ ଶୀଘ୍ର କର୍ମଚାରୀ ବଣ୍ଟନ କରାଯିବ। ଏନେଇ କମିଶନର ଅନ୍ୟ ସମସ୍ତ ଅଧିକାରୀଙ୍କୁ ନେଇ ବୈଠକ କରି ଏହା ସ୍ଥିର କରାଯିବ ବୋଲି ଡେପୁଟି କମିଶନର ଶ୍ୱେତା ସ୍ନିଗ୍ଧା କହିଛନ୍ତି। ତ ଏଇଟା ଆପଣ ଆଉଟସୋର୍ସିଂ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଛି। ଓକେ, ଯେଉଁଟାକି ଆପଣଙ୍କର ଟେଣ୍ଡର ପରେ ବି ତାଙ୍କୁ ନିଯୁକ୍ତି ମିଳିନାହିଁ। ଆଉ କିଛି କିଛି ଜାଗାରେ ତାଙ୍କୁ ଯେଉଁ ଅଛି ଆପଣଙ୍କ ସଂସ୍ଥା ଏଜେନ୍ସି ଅଛି, ସେଠି ତାଙ୍କୁ ଇଏସ୍ଆଇ ଆଉ ପିଏଫ୍, ଇପିଏଫ୍ ଯେଉଁ ଅଛି, 4 କୋଟିରୁ ଅଧିକ ଟଙ୍କା ଅଛି ସେମାନଙ୍କ ବାକି ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। 11ଟା ବିଭାଗରେ ବି ବିଭିନ୍ନ ପ୍ରକାର ବିଭାଗ ଆପଣଙ୍କ ରହୁଛି, ଯେଉଁଟାକି ଆଉଟସୋର୍ସିଂ ମାଧ୍ୟମରେ ପିଲା ନିଯୁକ୍ତି ପାଉଛନ୍ତି। ତ ଏଇଟା ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।